ଦର୍ଶକ ବନ୍ଧୁ, ଏକ ଗ୍ରହୀୟ ଗୋଚରୀୟ ଅବସ୍ଥା ଏପରି ସୃଷ୍ଟି ହୋଇଛି ନକ୍ଷତ୍ର ଯୋଗୁଁ, ଯାହା ଚାରିଗୋଟି ରାଶିର ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହେବ। ସେ ରାଶିଗୁଡ଼ିକ କ'ଣ ସେ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ଟ୍ରାନଜିଟ୍ କ'ଣ, ଗୋଚରୀୟ ଅବସ୍ଥା କ'ଣ ହେଇଛି ସେ କଥା ପ୍ରଥମେ ଆପଣଙ୍କୁ ମୁଁ ଜଣାଉଛି। ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଏ ଯେଉଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଗୋଟେ ନୂଆ ଚ୍ୟାନେଲ ମୋର ନୂଆ ବର୍ଷରେ ଖୋଲିବା ପାଇଁ ଯାଉଛି, ଯାହା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ସେ କଥା କହୁଛି ଯେ କସ୍ମିକ୍ ଓଡ଼ିଶା ବା ଓଡ଼ିଆ ନାଁରେ ଗୋଟେ ଚ୍ୟାନେଲ ଖୋଲୁଛି, ଯେଉଁଥିରେ କି ଆପଣମାନେ ନୂଆ ବର୍ଷର ରାଶିଫଳ ବା ଅନ୍ୟ ସ୍ୱତନ୍ତ୍ର ଯେଉଁ ଗ୍ରହୀୟ ଗୋଚରୀୟ ଅବସ୍ଥାର ଯେଉଁ ଫଳାଫଳ ରାଶିମାନଙ୍କ ପାଇଁ ତାହା ଦେଖିପାରିବେ। ଏଇ ଭିଡ଼ିଓର ମୋର୍ ସେକ୍ସନକୁ ଯାଇ ଆପଣ ଟ୍ୟାପ୍ କରନ୍ତୁ, ଆପଣଙ୍କୁ ଲିଙ୍କ ମିଳିଯିବ ଏବଂ ନୂଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ଦର୍ଶକ ବନ୍ଧୁ, ମୁଖ୍ୟ ବିନ୍ଦୁ ହେଲା ଆଜିର ଯେଉଁ କାର୍ଯ୍ୟକ୍ରମର ଯେ ଚାରିଗୋଟି ରାଶିର ଭାଗ୍ୟରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହେବା ପାଇଁ ଯାଉଛି। ଦେଖନ୍ତୁ, ଧନ ସମ୍ପତ୍ତିର ମାଲିକ ବା ଆମେ ଯାହାକୁ କଳିଯୁଗର ରାଜା କହୁଛେ, ସିଏ ହେଲେ ରାହୁ। ରାହୁ ଆପଣଙ୍କୁ ଜମିନ ସ୍ତରରୁ, ନୀଚ ସ୍ତରରୁ ପୁରା ଉପରକୁ ଉଠେଇ ପାରନ୍ତି ଏବଂ ପୁରା ଉପର ସ୍ଥାନରୁ ଆପଣଙ୍କୁ ନୀଚ ସ୍ଥାନକୁ ଆପଣଙ୍କୁ ପକାଇ ପାରନ୍ତି। ତେଣୁ ରାହୁ ହେଲେ ଏପରି ଗ୍ରହ ଯିଏ ଧନ ଧାନ୍ୟ ଗୋପଲକ୍ଷ୍ମୀର କାରକ ଗ୍ରହ। ଆମେ ଜାଣିବା ଯେ ରାହୁଙ୍କର ବର୍ତ୍ତମାନ ଯେଉଁ ଟ୍ରାନଜିଟ୍ ଅଛି ତାହା 11th ହାଉସ୍ରେ ଅଛି, ଯାହା ଶନିଙ୍କର ସ୍ୱ ରାଶି। ଶନିଙ୍କ ରାଶିରେ ରାହୁ ବହୁତ ବଢ଼ିଆ ଫଳ ଦିଅନ୍ତି। ନକ୍ଷତ୍ରରେ ଯେଉଁ ଗୋଟେ ପରିବର୍ତ୍ତନ ହେଇଛି, କହୁଛି କ'ଣ ନା ରାହୁଙ୍କର ବର୍ତ୍ତମାନ ଶତଭିଷା ନକ୍ଷତ୍ରକୁ ପରିବର୍ତ୍ତନ ହେଇଯାଇଛି, ଯାହାକି ରାହୁଙ୍କର ନିଜର ସ୍ୱ ନକ୍ଷତ୍ର। ତେଣୁ ସ୍ୱ ନକ୍ଷତ୍ରରେ ଯେତେବେଳେ ରାହୁ ଆସୁଛନ୍ତି, କେଉଁ କେଉଁ ରାଶିର ଉନ୍ନତ ମାନର ଫଳ ଦେବେ, ଆପଣଙ୍କୁ ନୀଚ ସ୍ତରରୁ ବହୁତ ଉଚ୍ଚ ସ୍ଥାନକୁ ନେଇପାରିବେ, ଆପଣଙ୍କ ଗରିବ ଥିଲେ ଆପଣଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆଣିପାରିବେ, ସେ କଥା ଆଜିର ଚର୍ଚ୍ଚାର ବିଷୟ। ଦେଖନ୍ତୁ, ଆସନ୍ତୁ ଜାଣିବା ରାହୁ କ'ଣ। ରାହୁ ହେଲେ ସଡନ୍ ଇନକମ୍, ଅନଏକ୍ସପେକ୍ଟେଡ୍ ଇନକମ୍। ଯଦି ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ଜନ୍ମ କୁଣ୍ଡଳୀରେ ରାହୁଙ୍କର ଉତ୍ତମ ପ୍ଲେସମେଣ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସୁନିଶ୍ଚିତ କରି ନିଅନ୍ତୁ ଯେ ଆପଣଙ୍କୁ ବହୁତ ବଢ଼ିଆ ଫଳ, ଯାହାକି ଧନ ଧାନ୍ୟ ରୂପରେ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ସ୍ଥିତିରେ ଯେମିତି କହିଲି, ଶନି ନିଜ ସ୍ୱ ରାଶିର କୁମ୍ଭ ରାଶିରେ ବିରାଜମାନ ଏବଂ ଶତଭିଷା ନକ୍ଷତ୍ରରେ ଗୋଚର କରିବେ। ତେଣୁ ହେବ କ'ଣ, ବୁଦ୍ଧିମତା, ଚତୁରତାର ସହିତ, ତା ଅର୍ଥ ଆପଣ ସ୍ମାର୍ଟ ୱାର୍କ କରିବେ। ହାର୍ଡ ୱାର୍କ, କଠିନ ପରିଶ୍ରମ ଆପଣଙ୍କୁ ଆବଶ୍ୟକତା ନାହିଁ। ଆପଣ ଛୋଟ ମୋଟ ସ୍ମାର୍ଟ ୱାର୍କ କରି, ସ୍ମାର୍ଟ ୱାର୍କ ହେଲା ଆପଣଙ୍କର AI, artificial intelligence ହେଲା, ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼ ୱାର୍କ ହେଲା, ଆପଣଙ୍କର ୟୁଟ୍ୟୁବ୍ ହେଲା, ଇଏ ମାଧ୍ୟମ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରି ଟ୍ରେଡ଼ିଂ, ଗ୍ୟାମ୍ବଲିଂ, ଲଟେରୀ ଟିକେଟ୍ ବି ଆପଣ କାଟିପାରନ୍ତି। କାହିଁକି ନା ସଡନ୍ ଇନକମ୍ ରାହୁ ଆପଣଙ୍କୁ ଦେବା ପାଇଁ ଯାଉଛି। ଏବଂ ଆପଣ ଯଦି ଜଣେ ଇନଫ୍ଲୁଏନ୍ସର, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଜାଣି ରଖନ୍ତୁ, ଲଟେରୀ ଟିକେଟ୍ ମଧ୍ୟ ଆପଣ କାଟିପାରିବେ। ଅତି ବଢ଼ିଆ ସମୟ, ଅତି ଭଲ ସମୟ। କିନ୍ତୁ ରାହୁ ଆପଣଙ୍କ ଯେଉଁ କୁଣ୍ଡଳୀରେ ଉତ୍ତମ ପ୍ଲେସମେଣ୍ଟ, ଉତ୍ତମ ଜାଗାରେ ରହିଥିବା ଦରକାର, ନିଚସ୍ଥ ହେବା ଉଚିତ ନୁହେଁ। ରାହୁ କେଉଁଠି ଉଚ୍ଚସ୍ଥ ହେବ ଆପଣଙ୍କୁ କହି ରଖୁଛି। ରାହୁ ଆପଣଙ୍କର ମିଥୁନ ରାଶିରେ ଅତି ଉଚ୍ଚସ୍ଥ ମାନାଯାଏ ଏବଂ ରାହୁ କନ୍ୟା ରାଶିରେ ବହୁତ ବଢ଼ିଆ ମାନାଯାଏ। ଯଦି ଏ ଦୁଇଟା ପ୍ଲେସମେଣ୍ଟ ଅଛି, ତାହେଲେ ଆପଣଙ୍କର 101% ସିଓର କି ଆପଣଙ୍କର ଧନ ଧାନ୍ୟରେ ବହୁତ ଉନ୍ନତି, ସଡନ୍ ଇନକମ୍ ଇଏ ଆସିବା ପାଇଁ ଯାଉଛି, ଏ ଶତଭିଷା ନକ୍ଷତ୍ରରେ ରାହୁଙ୍କର ଗୋଚର ପରେ। ତାପରେ ଦେଖିବେ ନୀଚ ଅବସ୍ଥାଟା କ'ଣ।
ବହୁତ ସାରା ଲୋକଙ୍କର ମାନେ ଆଷ୍ଟ୍ରୋଲୋଜରଙ୍କର ମତ ଅଛି ଯେ ଧନୁ ରାଶିରେ ଆପଣଙ୍କର ରାହୁ ନିଚସ୍ଥ ହୁଅନ୍ତି, କିନ୍ତୁ ମୋର ଅଭିଜ୍ଞତାରେ ମୁଁ କହୁଛି ଯେ ଆପଣଙ୍କର ବୃଶ୍ଚିକ ରାଶି ବା ବିଛା ରାଶିରେ ରାହୁ ନିଚସ୍ଥ ହୁଅନ୍ତି। ଯଦି ଆପଣଙ୍କର ବିଛା ରାଶିକୁ ଛାଡ଼ି ଅନ୍ୟ ରାଶିରେ ରାହୁଙ୍କର ଅବସ୍ଥା ଅଛି, ତାହେଲେ ଶତଭିଷା ନକ୍ଷତ୍ରକୁ ଯେତେବେଳେ ପରିବର୍ତ୍ତନ ହେଲା, ତାହେଲେ ପ୍ରଥମେ ଲାଭ ମିଳିବ ମେଷ ରାଶିକୁ। ମେଷ ରାଶିର ଲୋକ ବହୁତ ଖୁସି ହେଇଯାଆନ୍ତୁ, ସ୍ମାର୍ଟ ୱାର୍କ କରିବେ। ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ, ବଟ୍ ସ୍ମାର୍ଟଲି କରିବାକୁ ପଡ଼ିବ ଆପଣଙ୍କୁ। ମାନେ ଆପଣଙ୍କୁ ଲଟେରୀ, ସଟା, ଜୁଆ, ଟ୍ରେଡ଼ିଂ ଏସବୁରେ ଇନଫ୍ଲୁଏନ୍ସର, ଆପଣଙ୍କର ସ୍ମାର୍ଟ AI work, chat ଜିପିଟିରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ଯେଉଁ ସମୟଟା ଚାଲିଲା ଏହା ଅତି ଉତ୍ତମ। ତାହେଲେ ମେଷ ରାଶି କଥା। ତାପରେ ଆସନ୍ତୁ ଜାଣିବା ଆଉ ଗୋଟେ ଯେଉଁ ରାଶି ରହିଲା, ସେ ହେଲା ଧନୁ ରାଶି। ଧନୁ ରାଶି ପାଇଁ ମଧ୍ୟ ଅତି ଉତ୍ତମ ବ୍ୟବସ୍ଥା ରହିଛି ଏବଂ ରାହୁ ଆପଣଙ୍କୁ ମାଲାମାଲ କରିବା ପାଇଁ ଯାଉଛନ୍ତି। ତୃତୀୟ ରାଶିଟି ହେଲା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ଲଗ୍ନରେ ରାହୁଙ୍କର ଆପଣଙ୍କର ଶତଭିଷା ନକ୍ଷତ୍ରରେ ପ୍ରବେଶ ଏବଂ ଶନିଙ୍କ ରାଶିରେ ନିହାତି ଭାବରେ ଆପଣଙ୍କର ଆର୍ଥିକ ଲାଭ ହେବ, ଆର୍ଥିକ ଅବସ୍ଥାରେ ସୁଦୃଢ଼ତା ଆସିବ। ଶେଷ ରାଶି କହିବା ପୂର୍ବରୁ ଆଉ ଥରେ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ ଯେ ମୋର ଏଇ ଯେଉଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ନିଅନ୍ତୁ। ନୂତନ ବର୍ଷରେ ଯେଉଁ ନୂଆ ଚ୍ୟାନେଲଟି ମୁଁ ଗୋଟେ କରିଛି ଯେ କସ୍ମିକ ଓଡ଼ିଶା ନାମରେ ନାମିତ, ଆପଣଙ୍କର ଏଇ ଯେଉଁ ଚ୍ୟାନେଲରେ ଆପଣ ମୋର୍ ସେକ୍ସନକୁ ଯାଇ ଆପଣ କ୍ଲିକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ ମିଳିଯିବ। ସେ ନୂଆ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ନୂତନ ବର୍ଷରେ ନୂଆ କଥା ଏବଂ 25 ବର୍ଷର ଅଭିଜ୍ଞତାର ଯେଉଁ ରାଶିଫଳ ଆପଣଙ୍କ ସମ୍ମୁଖରେ 2026 ବର୍ଷର ସେ ନୂଆ ଚ୍ୟାନେଲରେ ଆପଣ ଦେଖିପାରିବେ। ତେଣୁ ଲାଷ୍ଟ ରାଶିଟି ହେଲା ଆପଣଙ୍କର ତୁଳା ରାଶି। ତୁଳା ରାଶି ପାଇଁ ଏହା ଅତି ଉତ୍ତମ ବ୍ୟବସ୍ଥା। ତୁଳା ରାଶିରେ ଶନିଙ୍କର ପ୍ରଭାବ ରହିଥାଏ। ଶନି ବହୁତ ବଢ଼ିଆ ଫଳ ଦିଅନ୍ତି ଏବଂ ଯାହାର ସ୍ୱାତି ନକ୍ଷତ୍ର ତୁଳା ରାଶି, ସେ ବ୍ୟକ୍ତି ବା ବିଶେଷମାନଙ୍କର ଅତି ଉତ୍ତମ ଭାଗ୍ୟ ରହିବ। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।